ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଥର ମୌସୁମୀରେ ସ୍ୱାଭାବିକ ବର୍ଷା, ପାଣିପାଗ ଦେଲା ଭଲ ସୂଚନା। ଦେଶର ସ୍ୱାଭାବିକ ବର୍ଷା 87 ସେମିରୁ 96 ସେମି ମଡେଲ ଜନିତ ସମ୍ଭାବନା, ଯାହାକି ସ୍ୱାଭାବିକ ବର୍ଷାଠାରୁ ବହୁତ ଅଧିକା। ପାଣିପାଗ ତରଫରୁ ଏମିତି ସୂଚନା ମିଳିବା ପରେ ସାରା ରାଜ୍ୟ ଖୁସିରେ ଲହରୀ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଏଲିନୋ ରହିଲେ ମଧ୍ୟ ନର୍ମାଲ ବର୍ଷା ହେବା ନେଇ ପାଣିପାଗ ସୂଚନା ଦେଇସାରିଛି, ମାନେ ଆମ ଭାରତୀୟ ପାଣିପାଗ ମୋହର ବାଜି ସାରିଛି। ତେବେ ପୂର୍ବରୁ ସ୍କାଇମେଟ୍ କହୁଥିଲା ନର୍ମାଲରୁ ବହୁତ କମ୍ ବର୍ଷା ହେବ, କିନ୍ତୁ ସ୍କାଇମେଟ୍ ପାଣିପାଗ ଭୁଲ ହୋଇ ଏବେ ଭାରତୀୟ ପାଣିପାଗ କଥା ସଠିକ୍ ହୋଇଛି ଏବଂ ଭାରତୀୟ ପାଣିପାଗ ଆଜି ସୂଚନା ଦେଇଛି, ଚଳିତ ବର୍ଷ ମନସୁନ ବର୍ଷା ବହୁତ ଭଲ ହେବ। ମୋଟାମୋଟି କହିବାକୁ ଗଲେ ଦେଶରେ ମରୁଡ଼ି ହେବାର ଆଶା ନାହିଁ। କାଁ ଭାଁ କେଉଁଠି ମରୁଡ଼ି ହେଲେ ମଧ୍ୟ ଭଲ ବର୍ଷା ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବିନି କି ସ୍କାଇମେଟ୍ ପାଣିପାଗ ଭୁଲ, ତେବେ ସ୍କାଇମେଟ୍ ମଧ୍ୟ ଠିକ୍। ତେବେ ପାଣିପାଗ ସମ୍ପର୍କିତ ଖବର ଏବେଠୁ କହିବା ବଡ଼ ମୁସ୍କିଲ। ଆଗକୁ ଦେଖିବା କ'ଣ ହେଉଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ବଡ଼ ସୂଚନା, ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଅତିକ୍ରମ କଲା ରାଜଧାନୀ ତାତି। ଦିନ 2ଟା ସିଧା 40 ଡିଗ୍ରୀ, 40.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଯାହା ସର୍ବାଧିକ ଚଳିତ ବର୍ଷ ଭୁବନେଶ୍ୱରରେ। ତେବେ ଦର୍ଶକ ବନ୍ଧୁ, ଯଦି ବର୍ଷା କଥା କହିବା, ଆଜି କାଁ ଭାଁ କେଉଁଠି ବର୍ଷା ରହିପାରେ। ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ କାଁ ଭାଁ କେଉଁଠି ବର୍ଷା ରହିପାରେ, କିନ୍ତୁ ବଡ଼ ବର୍ଷା ହେବାର କୌଣସି ଆଶଙ୍କା ନାହିଁ ଓଡ଼ିଶାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଚୁଏସନରେ ଖରା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଗରମର ସ୍ଥିତି ବଢ଼ିବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦିନର ତାପମାତ୍ରା 4 ଡିଗ୍ରୀ ବଢ଼ିବାର ଆଶା ରହିଛି। ତେବେ ଆପଣଙ୍କୁ ମୁଁ କହିବି, 13, 14 ଏବଂ 15 ତାରିଖରେ କିଛି ଜିଲ୍ଲାରେ ହିଟ୍ ୱେଭ୍ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଆପଣ ସତର୍କ ରହିବାକୁ ସୂଚନା ଦେଇଛି। ତେବେ କ'ଣ ସତର୍କ ରହିବେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପର୍ଯ୍ୟାପ୍ତ ପରିମାଣରେ ଆପଣ ପାଣି ପିଅନ୍ତୁ, ଯେମିତିକି ଲେମ୍ବୁ ପାଣି, ତୋରାଣି, ଘୋଳ ଦହି, ଆଖୁ ରସ, ପଇଡ଼ ପାଣି, ବେଲପଣା, ଲସି ଇତ୍ୟାଦି ପିଅନ୍ତୁ। ଖରାରେ ବାହାରକୁ ଯାଉଥିଲେ ଛତା, ଜୋତା ତଥା ପାଣି ବୋତଲ ସାଥିରେ ନେଇ ବାହାରନ୍ତୁ। ଦର୍ଶକ ବନ୍ଧୁ, ଅତି ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ହାଲୁକା ଈଷତ ରଙ୍ଗର ସୂତା କପଡ଼ା ପରିଧାନ କରନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଆଜି ମଧ୍ୟ କେତେକ ଅଞ୍ଚଳରେ ପ୍ରବଳ ତାପମାତ୍ରା ବଢ଼ିବାର ଆଶା ରହିଛି। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଯାହା ସର୍ବାଧିକ ଚଳିତ ବର୍ଷର। ସେପରି ବାରିପଦାରେ 40, ଭୁବନେଶ୍ୱରରେ 39.7, ଚାନ୍ଦବାଲିରେ 39.7, ଅନୁଗୁଳରେ 39.7, ସମ୍ବଲପୁରରେ 39.7, ସେପରି ବୌଦ୍ଧରେ 39.5, ମାଲକାନଗିରିରେ 39.5। ତା ମାନେ କହିପାରିବା ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଜି ସନ୍ଧ୍ୟାବେଳକୁ ଆଉ ଏକ ନୂଆ ଅପଡ଼େଟ୍ ଆସିବ। ଆଜି କ'ଣ ଅପଡ଼େଟ୍ ଆସିବ, ମୁଁ ଆସନ୍ତାକାଲି ଭିଡ଼ିଓରେ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଚୁଏସନରେ ସାରା ରାଜ୍ୟ, ସାରା ଦେଶରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ମେଘମୁକ୍ତ ଆକାଶ ସାଙ୍ଗକୁ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ସାରା ଦେଶରେ ବଢ଼ିବାରେ ଲାଗିଛି। ତେବେ ଏହି ସମୟରେ ଆପଣଙ୍କର ପାକିସ୍ତାନ ପାଖରେ ଗୋଟିଏ ବା ଆଫଗାନିସ୍ତାନ, ଇରାନ ପାଖରେ ଗୋଟିଏ ପଶ୍ଚିମ ଝଡ଼ ରହିଛି। ଏହି ପଶ୍ଚିମ ଝଡ଼ ଭାରତରେ ରାମବାଣ ହେବାର ଆଶା ରହିଛି, କିନ୍ତୁ ଏବେ ନୁହେଁ, 17 ତାରିଖ ପରେ, 17 ତାରିଖ ପରେ ବର୍ଷା ହେବାର ଆଶା ରହିଛି। ବର୍ତ୍ତମାନ ସିଚୁଏସନରେ କେବଳ ଖରା ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ ଏବଂ ପ୍ରବଳ ମାତ୍ରାରେ ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିବାରୁ ଖରା ଭୀଷଣ ଭାବରେ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଆଡ଼କୁ ଜାଣିବା ବାୟୁର ଚଳନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରୁ ଏବେ ବି ବାୟୁ ପ୍ରବାହିତ ହେଉଛି, ମାନେ ଆପଣଙ୍କର ପାକିସ୍ତାନ, ରାଜସ୍ଥାନ ପାଖରୁ। ମୁଁ ଆପଣଙ୍କୁ କିଛି ଆନିମେସନ୍ ମଧ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ। ପାକିସ୍ତାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଆପଣଙ୍କର ମଧ୍ୟପ୍ରଦେଶ ଦେଇ ଓଡ଼ିଶାର ବଙ୍ଗୋପସାଗର ଆଡ଼କୁ ଆସୁଛି, ଯାହା ପାଇଁକି ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖିପାରୁଥିବେ, ବଙ୍ଗୋପସାଗରରୁ କୌଣସି ପବନ ବା ବାୟୁ ଭାରତକୁ ପ୍ରବେଶ କରୁନାହିଁ, ଯାହାଫଳରେ ପ୍ରବଳ ଗରମ ଗୁଳୁଗୁଳି ବଢ଼ୁଛି। ତେବେ ଆଗାମୀ ଦିନରେ ଗରମ ଗୁଳୁଗୁଳି ବଢ଼ିବ, କିନ୍ତୁ 17 ତାରିଖ ପରେ ଯାହା ଜଣାପଡ଼ୁଛି ପାଗର ସାମାନ୍ୟ ପରିବର୍ତ୍ତନ ହେବାର ଆଶା ରହିଛି। ତେବେ କେତେ ପରିବର୍ତ୍ତନ ହେବ, ମୁଁ ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ଯାହା ଆସିବ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଜଣାଇବି। ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପାଣିପାଗ ଖବର। ମୁଁ ଯାହା କହିଲି, ଆଜି ସନ୍ଧ୍ୟାବେଳକୁ ଯେଉଁ ଅପଡ଼େଟ୍ ଆସିବ, ମୁଁ ଆସନ୍ତାକାଲିର ଭିଡ଼ିଓରେ ଆପଣଙ୍କୁ ମୁଁ ନିଶ୍ଚୟ ଉପରେ ଜଣାଇବି। ତେବେ ଇଏ ଥିଲା ପାଣିପାଗ ଖବର, ମୁଁ ଆପଣଙ୍କୁ ଯାହା କହିଲି। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।